ଆମର ଯାଇକି ଗୋଷ୍ଟ ବ୍ଲଗ୍ ପାଇଁ ଆସିଥିବା ସିରିଜ୍ ତ ସେଇଠି ହିଁ ହେବ। ସେଇ ଘର ଭିତରକୁ ଯିବା, ଏଣ୍ଟର ମାରିବା। ତୁ ଭିଡ଼ିଓ ବନ୍ଦ କର। ଆଉ ଏଠି ଭାଇ ତୁ ଭିଡ଼ିଓ କରନା, ଏଠି କରିବୁ ମାନେ ଭାଇ ତୋ ଜୀବନକୁ ରିସ୍କ ଅଛି ଭାଇ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ଆମ ନମ ଶିବାୟ, ହର ହର ମହାଦେବ। ମୁଁ ଜୟ ବାବୁ, ଆପଣ ମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଗୋଷ୍ଟ ବ୍ଲଗ୍ରେ। ତ ଭାଇ, ଯାକି ମୁଁ ସେକେଣ୍ଡ, ଯାକି ଫାଷ୍ଟ ବ୍ଲଗ୍ ମୋର ଯାକି ଆସିଥିଲା ଗୋଷ୍ଟ ବ୍ଲଗ୍ରେ, ଯାକି ଆମ ଗାଁ ମଶାଣି ଥିଲା। ତ ଭାଇ, ଆମ ଗାଁ ମଶାଣିରେ ଯାକି ବେସିକାଲି ଜିନିଷ ଆପଣଙ୍କୁ ଦେଖେଇଥିଲି କି ମାନେ ସେଠି କ'ଣ କ'ଣ ହୁଏ ସବୁ ଆଉ କିଭଳି ଭାବରେ କ'ଣ ଜୁଇ ଫୁଇ ଜଳାଜଳି କରୁଥିଲେ, ଆପଣମାନଙ୍କୁ ସବୁ ଦେଖେଇଥିଲି। ବଟ୍ ଆଜି ଗୋଟେ ଭିଡ଼ିଓ ଯାହାକି ହେବାର ଅଛି ଭାଇ, ମାନେ ଆପଣଙ୍କୁ ମନେ ପଡ଼ୁଥିବ, ମୋର ଗୋଟେ ଭିଡ଼ିଓ ମୁଁ ପକେଇଥିଲି ଯାହାକି ସିଦ୍ଧ ଗୁମ୍ଫା କୁପାରେ ଥିଲା। ତ ଭାଇ, ସେଠିକାରେ କିଛିଟା ମୁଁ ଜେନେରାଲ ନଲେଜ୍, ଦେନ୍ କିଛିଟା ଆକ୍ଟିଭିଟି ଯାହାକି ମୁଁ ଶୁଣିତେ ପାଇଛି, ବହୁତ ରିସର୍ଚ୍ଚ ମଧ୍ୟ କରିଥିଲି ଭାଇ। ମୁଁ ଏମିତି ତ କୁପାରେ ଯିବା ଆସିବା ମୋର ହେଉଛି, ତ ସେଠିକା କିଛିଟା ଲୋକାଲ୍ ଲୋକଙ୍କୁ ମଧ୍ୟ ମୁଁ ପଚାରିଥିଲି, ତ ସେମାନଙ୍କ ପାଖରୁ ମୁଁ ଶୁଣିତେ ପାଇଲି, ତ ମାନେ ଶୁଣିତେ ପାଇଲି କି ଭାଇ କ'ଣ ସବୁ ସେଠିକାରେ ଆକ୍ଟିଭିଟି ହୁଏ, ଦେନ୍ କ'ଣ ସବୁ ଏଠାରେ ପ୍ରୋବ୍ଲେମ୍ ଚାଲିଛି ମଧ୍ୟ। ଆଉ ଯେଉଁ ଭୂତ ଯେଉଁ ଥିଲେ ଆପଣମାନଙ୍କୁ କହିଥିଲି, ମାନେ ଭଗବାନଙ୍କ ବିଷୟରେ ତ ଆପଣମାନଙ୍କୁ ସବୁ କହିଥିଲି, ମାନେ ଭଗବାନ ଯେଉଁ ଜାଗାରେ ଥିଲେ, କ'ଣ କ'ଣ ଭଗବାନ ଆସିଥିଲେ, କ'ଣ ହେଇଥିଲା, ଆପଣଙ୍କୁ ଫୁଲି ଏକ୍ସପ୍ଲେନ୍ କରିଥିଲି ମୋର ସେ ଭିଡ଼ିଓରେ। ବଟ୍ ଘୋଷ୍ଟ ଯାହାକି ଭୂତ ପ୍ରେତମାନଙ୍କ ବିଷୟରେ ଆପଣମାନଙ୍କୁ କିଛି ଜଣେଇଥିଲିନି। ଯାହାକି ଆଜି ଭାଇ ସେ ଭୂତ ପ୍ରେତମାନଙ୍କ ଉପରେ ଆପଣଙ୍କ ସାଙ୍ଗରେ କଥା ହେବି, ଭିଡ଼ିଓ ଦେଖେଇବି, ସେ ଜାଗା ଦେଖେଇବି, ଦେନ୍ ସେଠିକା ଲୋକାଲ୍ ଲୋକମାନଙ୍କୁ ମଧ୍ୟ ପଚାରିବି ଆଉ ଆପଣମାନଙ୍କୁ ଭିଡ଼ିଓ ପୁରା ଭିଡ଼ିଓ ଫେସ୍ ଟୁ ଫେସ୍ ସବୁ ଦେଖେଇବି। ସୋ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସୋ ଚାଲନ୍ତୁ ଯିବା ଭାଇ, ଆଜିର ସେ ବ୍ଲଗ୍ଟିକୁ, ସରି ହଁ, ଆଜିର ବ୍ଲଗ୍ଟିକୁ ଏକ୍ସପ୍ଲୋର କରିବା। ତ ଭାଇ, ଡର ତ ଲାଗୁଛି, କାହିଁକିନା ମୁଁ ମାନେ ଆପଣ ମାନେ ଭାଇ ଗୋଟେ କଥା ମୁଁ କ୍ଲିୟର କରିବା ଚାହୁଁଛି କି ମାନେ ଭାଇ ମୁଁ ନାଇଟ୍ ଟାଇମ୍ରେ ଭିଡ଼ିଓ କରିବିନି, ମାନେ ଯାହା ସବୁ ଡେରେ ସୁଟ୍ ହେବ। ଯେତିକି ବି ଆପଣଙ୍କ ପାଖରେ ବି ଯଦି ହରର ଜାଗା ଅଛି, ତ ଆପଣ ମୋତେ କୁହନ୍ତୁ, ମୁଁ ନିଜେ ଯିବି, ଯାଇକି ସେଠିକି ମୁଁ ନିଜେ ଡେ ଟାଇମ୍ରେ ସୁଟ୍ କରିବି। ଆଉ ଯଦି ବି ଆପଣଙ୍କୁ ନାଇଟ୍ ଟାଇମ୍ରେ ଭାଇ ଦରକାର, ଯାହାକି କଷ ଭିଡ଼ିଓ ଆପଣଙ୍କୁ ଦରକାର ନାଇଟ୍ ଟାଇମ୍ରେ, ତାହେଲେ ଭାଇ କମେଣ୍ଟ କରନ୍ତୁ। ଭାଇ ମାନେ ମୋ କତିରେ ବି ସେତିକି ସାରା ଇକ୍ୱିପମେଣ୍ଟସ୍ ନାହିଁ, ବଟ୍ ଆପଣ ଯଦି କମେଣ୍ଟ କରିବେ ତ ମୁଁ ସେସବୁ ଆଣିବି, ଦେନ୍ ମୁଁ ଯାଇକି ନାଇଟ୍ ଟାଇମ୍ରେ ବ୍ଲଗ୍ ସୁଟ୍ କରିବି। କିନ୍ତୁ ସେସବୁ ପାଇଁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଦରକାର। ସେଥିପାଇଁ ଯଦି ଏଇ ଭିଡ଼ିଓରେ ଯଦି ପଳେଇ ଆସିବେ 50ଟା comment night video, night video, ତ ଭାଇ ନିହାତି ନାଇଟ୍ ବ୍ଲଗ୍ ଆଣିବି। ସୋ ମୁଁ ଆପଣଙ୍କୁ କଥା ଦେଉଛି। ତ ଭାଇ, ଆଜିର ବ୍ଲଗ୍ କୁପାରୀରେ ଥିବା ସିଦ୍ଧ ଗୁମ୍ଫା, ମିଷ୍ଟ୍ରିୟସ୍ ଅଫ୍ ଘୋଷ୍ଟ। ସୋ ଚାଲ ଭାଇ ଯିବା। ପ୍ରଥମେ ଭିଡ଼ିଓ ଏନ୍ଜୟ କର, ତାପରେ ଆଉ ସବୁ ବାକି କଥା ହେବା। ବାକି ତ ଭାଇ କଥା ହେଇଯାଇଛନ୍ତି, ବଟ୍ ଆଉ ଯେତିକି ସବୁ ରହିଲା ଆଜି ଭାଇ, ୟା ପଟୁ ଯେତିକି ସବୁ ଭାଇ ରହିବ ସବୁ ଭୂତ ପ୍ରେତ ଉପରେ। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ମୁଁ ବି ସବୁ ଠିକ୍ସେ ଭଲସେ ସବୁ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବି ବୋଲି ମୋର ପୁରା ବିଶ୍ୱାସ ଅଛି। ସୋ ଚାଲ ଭାଇ। ଫାଇନାଲ୍ ଦେଖିପାରୁଥିବେ, ଯାଇକି ଆସିକି ମୋ ଜାଗାରେ ପହଞ୍ଚି ସାରିଛି। ଦେଖିପାରୁଥିବେ ଏଇଭଳିଆ କିଛି ଏଠି ଲୋକେସନ୍। ବଟ୍ ତା ସାଙ୍ଗର ଯେମିତିକି ଆପଣଙ୍କୁ କହିଥିଲି, ଆମର ଯାଇକି ଗୋଷ୍ଟ ବ୍ଲଗ୍ ପାଇଁ ଆସିଥିବା ସିରିଜ୍ ତ ସେଇଠି ହିଁ ହେବ, ସେଇ ଘର ପାଖରେ। ତ ରେଡ଼ି ରହିଥିବେ ଭାଇ, ବହୁତ ଜଲ୍ଦି ବ୍ଲଗ୍ ଆସିବ। ଦେନ୍ ଆଜି ସୁଟ୍ ହେବ, ଦେନ୍ ଆଜି ରାତିରେ ଏଡ଼ିଟ୍ ହେଇକି କାଲି ପଡ଼ିଯିବ। ତ ଚାଲ ଯିବା, ପାଣି ପାଇଥିବା, ଦେନ୍ ତାପରେ ଭିତରେ ଏଣ୍ଟର ମାରିବା। ଦେଖିପାରୁଥିବେ, ଯାହାକି ଏଇଠି ଥିଲା ନଟା ଗଛ, ଯାହାକି ତାକୁ ମଧ୍ୟ ହାଣିଦେଲେଣି। ଦେଖିପାରୁଥିବେ, ଏଇଠି ଫାଇନାଲ୍ ତାର କିଛି ଅବସ୍ଥା ଏଇଭଳିଆ ରହିଛି। ଦେନ୍ ତା ସାଙ୍ଗର ଏଇଭଳିଆ କିଛି ରହିଛି ସିରିଜ୍। ସୋ ଚାଲୁ ଯିବା, ସେଠି ଯାଇକି ଭିତରେ ଦେଖିବା। ଦେଖିପାରୁଥିବେ, କିଛି କାମ ମଧ୍ୟ ଚାଲିଛି। ଫାଇନାଲି ଚାଲ ଭାଇ ଯିବା, ସେଇ ଘର ଭିତରକୁ ଯିବା, ଏଣ୍ଟର ମାରିବା। ତ ଭାଇ ଫାଇନାଲି ସେଠି ଯାଇଥିଲି ଯେ ଭିଡ଼ିଓ ପାଇଁ ଭାଇ କ'ଣ ସବୁ ହେଲା ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଭାଇ ମୁଁ ଯାଇଥିଲି ଯେତେବେଳେ ଆପଣଙ୍କୁ କହିଲି, ତ ଯାଇକି ସେଠି ମୁଁ ପହଞ୍ଚିଲି, ଆପଣ ଦେଖିଥିବେ ସବୁ। ପହଞ୍ଚିଲା ପରେ ଭିଡ଼ିଓ ପାଇଁ ମୁଁ ଭିତରକୁ ଗଲି ଆଉ ଏଠି କିଛି କାମ ଚାଲିଥିଲା ମଧ୍ୟ, ଯାହାଦ୍ୱାରା ସେ ଗଛ ପତ୍ର ଡାଳ ଫାଳ ଯାଇକି ଭାଙ୍ଗି ଭଙ୍ଗା ଦେଉଛନ୍ତି, ସଫାଇ ପ୍ରାୟ କରୁଥିବେ ବୋଧେ, ସଫାସୁତୁରା କରୁଥିବେ ପୂଜା ଫୂଜା ପାଇଁ। ବଟ୍ ଭାଇ, ବଟ୍ ଗୋଟେ ସିରିୟସ୍ କଥା କି ଆମର ଯେତିକି ସବୁ ରହିଲା, ମାନେ ସେଠିକାରେ ଥିବା ଯେତିକି ସବୁ ଏମ୍ପ୍ଲୟିଜ୍ ଥିଲେ, ମାନେ କାମ କରୁଥିଲେ ଆଉ ଇଲେକ୍ଟ୍ରିକ୍ କାମ ଚାଲିଥିଲା, ତ ମାନେ ସେ ସେଇ ଲୋକାଲ୍ ଏରିଆରେ ଥିଲେ। ତ ମୋତେ ଯାଇ କହିଲେ, ଭାଇ ତୁ ଭିଡ଼ିଓ ବନ୍ଦ କର, ଆଉ ଏଠି ଭାଇ ତୁ ଭିଡ଼ିଓ କରନା, ଏଠି କରିବୁ ମାନେ ଭାଇ ତୋ ଜୀବନକୁ ରିସ୍କ ଅଛି ଭାଇ। ତ ମୁଁ ପଚାରିଲି, ଭାଇ କ'ଣ ପାଇଁ? ଭାଇ ମୁଁ ତ ଆସିଛି, ଆଗ ଥର ଆସିଥିନୁ ମୋ ଏଥର ମୁଁ ଏକା ଯାଇଥିଲି, ଆଉ ଆରଥର ଯାଇକି ମୋ ଫ୍ରେଣ୍ଡର ମୋର ଆସିଥିନୁ। ତ ମୋ ସାଙ୍ଗର ମୋର ଆସିକି ଭିଡ଼ିଓ ଫିଡ଼ିଓ କରିଥିନୁ ଏଇଠି। ବଟ୍ ସେ ଭିତରୁ ଯୋଉ ସେ ଭିଡ଼ିଓକୁ ଆଜି ମୁଁ କରିବି, ମୋତେ ଭାଇ କହିଦେଲେ କି ସେଠି ତୁ ଭିଡ଼ିଓ କରତେ ଯାଅନା। ତ ଇଏ ଆସିଗଲା, ସେ ଇଏ ଅନ୍ ମାରିକି।
ତ ମୋତେ ଯାହା କହିଲେ, ସେଠିକି ଯାଆନା, ସେଠି ମାନେ କିଛିଟା ମାନେ ଭୂତ ପ୍ରେତ ଏରିଆ ରହିଛି। ତ ସେଥିପାଇଁ ମୁଁ ଗଲି ନାହିଁ ସେ ଭିତରକୁ। ତ ବାହାରୁ ଭିଡ଼ିଓ ଫିଡ଼ିଓ କରିକି ପଳେଇ ଆସିଲି। ଆଉ ମଧ୍ୟ କିଛି ମାନେ ଠିକ୍ ସେ ଭିଡ଼ିଓ ହେଇନାହିଁ, କାହିଁକିନା ମନା କଲେ ଭୂତ ବାହାରିଛି ସେଇଠି ବି, ଖରାବେଳେ ବି ସବୁବେଳେ ପାଇଁ ସେଇଠି ଭୂତ ଏରିଆ ହେଇକି ରହିଛି। ତ ହଣ୍ଟେଡ଼ ଏରିଆ ଯାଇକି ସେଇ ଘରଟା ହିଁ ଅଛି। ତ ସେ ହିଁ ଆଜିର ଥିଲା। ତ ଠିକ୍ସେ ତ ଭାଇ ହେଲାନି, ବଟ୍ ଯେତିକି ଦେଖେଇଛି, ଯାହା କହିଲେ, ତ ସେୟା ହିଁ। ସୋ ୟା ପରେ ଯାଇକି ବ୍ଲଗ୍ ଯାହାକି ଯେଉଁଠି ଆସିବ, ଯାହାକି ଭାଇ ତାକୁ ପୁରା ଏକ୍ସପ୍ଲୋର୍ ଆଉ ତାକୁ ସବୁ ହିଡ଼େନ୍ ଜିନିଷ ଯାହାକି ଘୋଷ୍ଟ ଉପରେ ରହିଛି, ସବୁ ଜିନିଷ ମୁଁ ଦେଖିବା ପାଇଁ ଟ୍ରାଏ କରିବି। ସୋ ସରି ଗାଇସ୍, ତ ଆଜି ପାଇଁ ତ ଆଜି ଯାହା ହେଇଗଲା ଭାଇ ଆପଣ ଜାଣିଲେ। ତ ତାଙ୍କ କଥା ଶୁଣି ମଧ୍ୟ ମୁଁ ବି ଡର ଭୟରେ ପଳେଇଆଇନି ଆଉ ଏକା ବି ଯାଇଥିଲି ଭାଇ। ତ ଦେଖିବା ତ ଏବେ ଆସି ଯାଇକି ଝାଳ ନାଳ ହେଇକି ବସିଛି ଫ୍ୟାନ୍ ପାଖର, ଡ୍ରେସ୍ ଖୋଲି ଦେଇଛି। ସୋ ଚାହିଁ ସୋ ରହୁଛି, ନମସ୍କାର ଭାଇ ଓ ଭଉଣୀମାନେ, ଦେଖାଯିବା ଆଉ ଗୋଟେ ନୂଆ ଭିଡ଼ିଓରେ। ହର ହର ମହାଦେବ। ଆଉ ଗୋଟେ ନେକ୍ସଟ ଘୋଷ୍ଟ କ୍ୟାମ୍ପିଂ ଯାଇକି ଫୁଲ୍ ଏକ୍ସପ୍ଲୋର ହେବ।